ସ୍ୱରରେ ଜୀବନ ଦେଇଥିବା ଏକ କଳାକାର ଆଜି ନୀରବତାରେ ଲୀନ, କିନ୍ତୁ ତାଙ୍କର ସ୍ୱର ସଦାରଣ ହୃଦୟରେ ଗୁଞ୍ଜି ରହିବ। ଆଜି ଆମେ କହିବାକୁ ଯାଉଛୁ ରାଉରକେଲାର ସୁପ୍ରସିଦ୍ଧ ଦିବଂଗତ ଗାୟକ ଅଫରୋଜଙ୍କୁ ଦିଆଯାଇଥିବା ଭାବଭୀନ ଶ୍ରଦ୍ଧାଞ୍ଜଳି ବିଷୟରେ। ରାଉରକେଲା ସେକ୍ଟର 2ର ସେହେନାଇ ମଣ୍ଡପ ପରିସରରେ ଗତ ରବିବାର ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ଏକ ଭାବପ୍ରବଣ ଦୃଶ୍ୟ। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କଳାକାର ଏକତ୍ର ହୋଇ ସ୍ୱରର ଯୋଦ୍ଧା ଅଫରୋଜଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତାଙ୍କର ଫଟୋ ସମ୍ମୁଖରେ ପୁଷ୍ପାଞ୍ଜଳି ଅର୍ପଣ କରି ନୀରବତାରେ ସମସ୍ତେ ତାଙ୍କୁ ସ୍ମରଣ କରିଥିଲେ। ସମଗ୍ର ପରିବେଶ ଭାବବିହ୍ୱଳ ହୋଇପଡ଼ିଥିଲା। ଏ ଅବସରରେ ଅଫରୋଜଙ୍କ ପରିବାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରାଉରକେଲାର କଳାକାରମାନଙ୍କ ପକ୍ଷରୁ ତାଙ୍କର ମାଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏହା ମାନବିକତା ଓ ସହଯୋଗର ଏକ ସୁନ୍ଦର ଉଦାହରଣ। ସୂଚନା ଅନୁସାରେ, ଗତ କିଛି ମାସ ଧରି ଅଫରୋଜ କିଡନୀ ରୋଗରେ ପୀଡ଼ିତ ଥିଲେ ଏବଂ ରାଉରକେଲାର ଭେଷଜ ପଟେଲ ହସ୍ପିଟାଲରେ ତାଙ୍କର ଡାୟାଲିସିସ୍ ଚାଲିଥିଲା। ଗତ ମାର୍ଚ୍ଚ 7 ତାରିଖରେ ତାଙ୍କର ଅବସ୍ଥା ହଠାତ୍ ଗୁରୁତର ହୋଇପଡ଼ିଥିଲା ଏବଂ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମାର୍ଚ୍ଚ 8 ତାରିଖରେ ବୀରମିତ୍ରପୁରରେ ମୁସଲିମ ରୀତିରେ ତାଙ୍କର ଶେଷ ସଂସ୍କାର କରାଯାଇଥିଲା। ତାଙ୍କର ଦେହାନ୍ତ ସମ୍ବାଦ ପ୍ରଚାର ପାଉଥିବା ସହିତ ସମଗ୍ର ସହର ଓ କଳା ଜଗତରେ ଶୋକର ଛାୟା ପଡ଼ିଥିଲା। ଅନେକ ଲୋକ ତାଙ୍କ ଘରକୁ ପହଞ୍ଚି ଶୋକ ପ୍ରକାଶ କରିଥିଲେ। ଅଫରୋଜ କେବଳ ଗାୟକ ନୁହେଁ, ସେ ଥିଲେ ଏକ ହରଫନ ମୋଲା କଳାକାର। ତାଙ୍କର ସ୍ୱର ସଦା ଆମ ମନରେ ରହିବ। ସ୍ୱର ଥମି ଯାଇଥିଲେ ମଧ୍ୟ ସ୍ମୃତି ଅମର ରହେ। ଅଫରୋଜଙ୍କର ସ୍ୱର ଆଜି ମଧ୍ୟ ଲୋକଙ୍କ ହୃଦୟରେ ଗୁଞ୍ଜରିତ ହେଉଛି। ଏହା ଥିଲା ଏକ ଭାବଭୀନ ଶ୍ରଦ୍ଧାଞ୍ଜଳିର ଚିତ୍ର। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।